ଛାତ୍ରୀ ଆତ୍ମାହୁତି ଘଟଣାରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ତିନି ବିଭାଗର ପ୍ରମୁଖ ସଚିବଙ୍କ ସହ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଲୋଚନା କରୁଛନ୍ତି। ମହିଳା ଓ ଶିଶୁ ବିଭାଗ, ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଚାଲିଛି। ତିନୋଟି ବିଭାଗ ସହିତ ସମନ୍ୱୟ କେମିତି ରକ୍ଷା କରାଯାଇପାରିବ, ଆଗକୁ କ'ଣ ପଦକ୍ଷେପ ନିଆଯିବ, ବର୍ତ୍ତମାନର ସ୍ଥିତି କ'ଣ, ସେ ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଉଥିବ। ମୁଖ୍ୟ ଶାସନ ସଚିବ ଏ ବାବଦରେ ଆଲୋଚନା କରୁଛନ୍ତି। ଆଲୋଚନା କରି ସବିଶେଷ ତଥ୍ୟ ଦେଇଥିବା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଛାତ୍ରୀ ଆତ୍ମାହୁତି ଘଟଣାରେ ମୁଖ୍ୟ ଶାସନ ସଚିବ ବୈଠକ କରିଛନ୍ତି। ତିନି ବିଭାଗର ପ୍ରମୁଖ ସଚିବଙ୍କ ସହିତ ସେ ଆଲୋଚନା କରିଛନ୍ତି। ଗୋଟେ ତ ସ୍ୱାସ୍ଥ୍ୟ ବିଭାଗ, ଆଉ ଗୋଟେ ଉଚ୍ଚଶିକ୍ଷା ବିଭାଗ ଏବଂ ମହିଳା ଓ ଶିଶୁ ବିଭାଗ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତ ତଥ୍ୟ ମଧ୍ୟ ନେଇଥିବା ସୂଚନା ମିଳିଛି। ତ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ସାରା ରାଜ୍ୟରେ ନୁହେଁ ଦେଶରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କଲାଣି ଏବଂ ଏହାରି ଭିତରେ ମୁଖ୍ୟ ଶାସନ ସଚିବ ବୈଠକ ନେଇଛନ୍ତି, ତିନି ବିଭାଗ ସହିତ ଆଲୋଚନା କରିଛନ୍ତି, ତିନି ବିଭାଗର ପ୍ରମୁଖ ସଚିବଙ୍କ ସହିତ କଥା ହୋଇଛନ୍ତି। ଛାତ୍ରୀ ଆତ୍ମାହୁତି ଘଟଣାରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ତିନି ବିଭାଗର ପ୍ରମୁଖ ସଚିବଙ୍କ ସହ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଲୋଚନା କରୁଛନ୍ତି। ମହିଳା ଓ ଶିଶୁ ବିଭାଗ, ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଚାଲିଛି। ତିନୋଟି ବିଭାଗ ସହିତ ସମନ୍ୱୟ କେମିତି ରକ୍ଷା କରାଯାଇପାରିବ, ଆଗକୁ କ'ଣ ପଦକ୍ଷେପ ନିଆଯିବ, ବର୍ତ୍ତମାନର ସ୍ଥିତି କ'ଣ, ସେ ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଉଥିବ। ମୁଖ୍ୟ ଶାସନ ସଚିବ ଏ ବାବଦରେ ଆଲୋଚନା କରୁଛନ୍ତି। ଆଲୋଚନା କରି ସବିଶେଷ ତଥ୍ୟ ଦେଇଥିବା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଛାତ୍ରୀ ଆତ୍ମାହୁତି ଘଟଣାରେ ମୁଖ୍ୟ ଶାସନ ସଚିବ ବୈଠକ କରିଛନ୍ତି। ତିନି ବିଭାଗର ପ୍ରମୁଖ ସଚିବଙ୍କ ସହିତ ସେ ଆଲୋଚନା କରିଛନ୍ତି। ଗୋଟେ ତ ସ୍ୱାସ୍ଥ୍ୟ ବିଭାଗ, ଆଉ ଗୋଟେ ଉଚ୍ଚଶିକ୍ଷା ବିଭାଗ ଏବଂ ମହିଳା ଓ ଶିଶୁ ବିଭାଗ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତ ତଥ୍ୟ ମଧ୍ୟ ନେଇଥିବା ସୂଚନା ମିଳିଛି। ତ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ସାରା ରାଜ୍ୟରେ ନୁହେଁ ଦେଶରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କଲାଣି ଏବଂ ଏହାରି ଭିତରେ ମୁଖ୍ୟ ଶାସନ ସଚିବ ବୈଠକ ନେଇଛନ୍ତି, ତିନି ବିଭାଗ ସହିତ ଆଲୋଚନା କରିଛନ୍ତି, ତିନି ବିଭାଗର ପ୍ରମୁଖ ସଚିବଙ୍କ ସହିତ କଥା ହୋଇଛନ୍ତି।